ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ଏବଂ ବିଶିଷ୍ଟ ସମାଜସେବୀଙ୍କ ଦ୍ୱାରା ସାମ୍ବାଦିକମାନଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ। ଆଜି କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ପ୍ରେସ୍ କ୍ଲବ ପରିସରରେ ଦେଶରେ ଏପରି କରୋନା ମହାମାରୀର ପ୍ରକୋପ ଯେପରି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ବା କାୟା ବିସ୍ତାର କରୁଛି ଏବଂ ସମଗ୍ର ବିଶ୍ୱରେ କରୋନା ରୋଗ ବା ଭୂତାଣୁ ସଂକ୍ରମଣକୁ ନେଇ ଯେପରି ଭାବରେ ଏକ ରକମ ଭୟାବହ ପରିସ୍ଥିତି ବା ବାତାବରଣ ସୃଷ୍ଟି ହୋଇଛି ଏବଂ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ପୋକ ମାଛି ଭଳି ପ୍ରାଣ ହରାଉଛନ୍ତି, ଦେଶରେ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗାଇ କରୋନା ମହାମାରୀକୁ ଭ୍ରୂକ୍ଷେପ ନ କରି ନିଜ ପରିବାର ଲୋକଙ୍କୁ ପଛରେ ପକାଇ ଯେଭଳି ନିରାଡ଼ମ୍ବର ଏବଂ ନିସ୍ୱାର୍ଥପର ଭାବେ ଖବର ସଂଗ୍ରହ କରି ଲୋକମାନଙ୍କ ପାଖରେ ତାଜା ଖବର ପହଞ୍ଚାଉଛନ୍ତି, ସେଥିପାଇଁ କେନ୍ଦ୍ରାପଡ଼ା ମାଟିର ସୁଯୋଗ୍ୟ ସନ୍ତାନ ବା କେନ୍ଦ୍ରାପଡ଼ା ମାଟିର ପୁଅ ତଥା ଜଣେ ଆଗଧାଡ଼ିର ସୁନାମଧନ୍ୟ ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ଏବଂ ବିଶିଷ୍ଟ ସମାଜସେବୀ ଓ ରାଜନେତା ଶ୍ରୀଯୁକ୍ତ ମାନସ କୁମାର ସାହୁ ମାନ ଭାଇ ସେହି ପ୍ରତ୍ୟେକ କର୍ମବୀର ସାମ୍ବାଦିକ ବନ୍ଧୁମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବା ସହିତ ସେମାନଙ୍କୁ ମାସ୍କ, ସାନିଟାଇଜର, ଚକୋଲେଟ୍ ଓ ଥଣ୍ଡା ପାନୀୟ ଜଳ ସହିତ ଅନ୍ୟାନ୍ୟ ବିଭିନ୍ନ ସାମଗ୍ରୀମାନ ଦେଇ ପ୍ରାୟ 40ରୁ ଅଧିକ ସାମ୍ବାଦିକ ବନ୍ଧୁଙ୍କୁ ସମ୍ବର୍ଦ୍ଧିତ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଆସନ୍ତୁ ସିଧାସଳଖ ଟିକେ ନଜର ପକାଇ ନେବା କେମିତି ରହିଥିଲା ଉକ୍ତ ବଣ୍ଟନ ପ୍ରକ୍ରିୟାର ଦୃଶ୍ୟାବଳୀ ଏବଂ ମାନ ଭାଇଙ୍କ ସମେତ ଗଣମାଧ୍ୟମ ପ୍ରତିନିଧିମାନେ କ'ଣ ଓ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି ଆମ କ୍ୟାମେରା ସମ୍ମୁଖରେ ଶୁଣିନେବା। କେନ୍ଦ୍ରାପଡ଼ାରୁ Bureau report, Utkal first news 24। ନମସ୍କାର।
ମୋ ନାଁ ସୋମନାଥ ସାହୁ, କେନ୍ଦ୍ରାପଡ଼ା ଜିଲ୍ଲାର ସାମ୍ବାଦିକ।
ଆଜ୍ଞା, ଆଜି ଓଡ଼ିଆ ଚଳଚ୍ଚିତ୍ର ପ୍ରଡ୍ୟୁସର ଯିଏ ରହିଛନ୍ତି ମାନସ କୁମାର ସାହୁ ଏବଂ ବିଶିଷ୍ଟ ସମାଜସେବୀ, ସେ ଆଜି କିଛି ମାସ୍କ, ସାନିଟାଇଜର ବଣ୍ଟନ କଲେ, ଆମେ ଖବର ପାଇଲୁ। କ'ଣ ଆପଣ ସେ ବିଷୟରେ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଆପଣମାନେ ସମସ୍ତେ ଭଲ ଭାବେ ଜାଣିଥିବେ ସମାଜସେବୀ ମାନଭାଇଙ୍କୁ, ଯିଏ ଲୋକମାନଙ୍କ ବିପଦ ସମୟରେ ଯାଇ ଦେବଦୂତ ଭଳି ଛିଡ଼ା ହୁଅନ୍ତି। ଯେପରି କାହାର ଘର ପୋଡ଼ିଗଲା, କେଉଁ ଗରିବ ଘର ଝିଅ ବାହା ହେଇପାରୁନି, କେଉଁ ପିଲା ପାଠ ପଢ଼ିପାରୁନାହିଁ, କେଉଁଠି କ୍ୟାନ୍ସର ପେସେଣ୍ଟ ଚିକିତ୍ସା ପାଇପାରୁନି, ସେ ସମୟରେ ଯାଇ ମାନଭାଇ ପହଞ୍ଚନ୍ତି, ତାଙ୍କ ପାଖରେ ଆର୍ଥିକ ସହାୟତା ପ୍ରଦାନ କରନ୍ତି, ଏହା ସହ ଯାହା ଆନୁଷଙ୍ଗିକ ସହାୟତା ପ୍ରଦାନ କରନ୍ତି। ତେଣୁ ସେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ପରିଚିତ ନାମ। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଚାଲିଛି। ଏହି ସମୟରେ ସାମ୍ବାଦିକମାନେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ନିଜ ଜୀବନକୁ ବାଜି ଲଗେଇ ସେମାନେ ସୂଚନା ସଂଗ୍ରହ କରୁଛନ୍ତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଏହାକୁ ହୃଦୟଙ୍ଗମ କରି ମାନଭାଇ ଚିନ୍ତା କଲେ ଯେ ସାମ୍ବାଦିକମାନେ କିପରି ସୁରକ୍ଷିତ ରହିବେ। ସେଥିପାଇଁ ଆଜି କେନ୍ଦ୍ରାପଡ଼ା ପ୍ରେସ୍ କ୍ଲବ ପରିସରକୁ ସାମ୍ବାଦିକ ବନ୍ଧୁମାନଙ୍କୁ ଡକାଇ ସେମାନଙ୍କୁ ମାସ୍କ, ସାନିଟାଇଜର ଏବଂ ଅନ୍ୟାନ୍ୟ ଉପକରଣ ବାଣ୍ଟିଥିଲେ ଏବଂ ସମସ୍ତଙ୍କୁ ନିବେଦନ କରିଥିଲେ ଯେ ଆପଣମାନେ କରୋନା ମାର୍ଗଦର୍ଶିକାକୁ ପାଳନ କରି ନିଜେ ସୁରକ୍ଷିତ ରୁହନ୍ତୁ, ଏହା ସହ ସମାଜସେବା କରନ୍ତୁ। ଏହାଦ୍ୱାରା ସାମ୍ବାଦିକମାନେ ବହୁତ ଉତ୍ସାହିତ ହୋଇଛନ୍ତି ଏବଂ ସାମ୍ବାଦିକ ବନ୍ଧୁମାନଙ୍କ ତରଫରୁ ଆମେ ସମାଜସେବୀ ମାନଭାଇଙ୍କୁ କୃତଜ୍ଞତା ଅର୍ପଣ କରୁଛୁ।
ଧନ୍ୟବାଦ।
ସବୁ ଭାଇ।
ନା।